ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ଅନେକ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ସୁଫଳ ପାଇପାରୁନାହାନ୍ତି ଲୋକମାନେ। କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ସାଙ୍ଗକୁ ପଡ଼ି ପଡ଼ି ନଷ୍ଟ ହେଉଛି ଆମ୍ବୁଲାନ୍ସ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ରୋଗୀ। କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଡାକ୍ତର ଅଭାବ ସାଙ୍ଗକୁ ପଡ଼ି ପଡ଼ି ନଷ୍ଟ ହେଉଛି ଆମ୍ବୁଲାନ୍ସ। ଜଣେ ମହିଳା ଡାକ୍ତର ଓ ଆଉ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁନି ସମସ୍ୟା।
ପିଲା ଦେହ ଯାକ ଘା ହେଇଛି ଆଜ୍ଞା, 4-5 ଦିନ ହେଲାଣି। ଆଉ ମେଡ଼ିକାଲ ନେଇଥିଲ ଯେ ଡାକ୍ତରମାନେ ମଧ୍ୟ ରହୁନାହାନ୍ତି ଭଲରେ।
ଏଠି ତ ଡାକ୍ତର ଗୋଟେ ଲେଡ଼ିଜ୍ ଡାକ୍ତର ଦେଇଛନ୍ତି, ସେ ବାଲିଗୁଡ଼ା ରହି ବୁଡ଼ାଗୁଡ଼ା ଆସି ଚିକିତ୍ସା କରୁଛନ୍ତି। ତା ଭିତରେ କେତେବେଳେ ତ ଗାଡ଼ି ଠିକ୍ ସମୟରେ ଆସୁଛି, କେତେବେଳେ ଆସୁନି, ସେତେବେଳେ ରହୁଛନ୍ତି। ୟା ବିଷୟ ନେଇକରି ଏ ଅଞ୍ଚଳର ରୋଗୀମାନେ ବହୁତ ଅସନ୍ତୋଷ ହେଉଛନ୍ତି।
5ଟି ପଞ୍ଚାୟତର ପ୍ରାୟ 10,000ରୁ ଅଧିକ ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ନିୟମିତ ଡାକ୍ତର ରହୁନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଆମ୍ବୁଲାନ୍ସ ସେବା ପାଇବାରୁ ମଧ୍ୟ ରୋଗୀ ବଞ୍ଚିତ ହେଉଛନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠି ଗୋଟେ ଆମ୍ବୁଲାନ୍ସ ଅଛି। ସେ ଆମ୍ବୁଲାନ୍ସର ବର୍ତ୍ତମାନ ଖରାପ ଅବସ୍ଥା ହେଲାଣି। ଶୁଣିବାକୁ ପାଉଛୁ ଯେ ଯେଉଁ ଆମ୍ବୁଲାନ୍ସରେ ଯେଉଁ ଷ୍ଟାଫ୍ ରହିଥିଲେ, ଯେଉଁ ଡ୍ରାଇଭର ରହିଥିଲେ, ତାଙ୍କୁ ମଧ୍ୟ ଦରମା ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ, ଯଦ୍ୱାରା କି ସେ ଆମ୍ବୁଲାନ୍ସଟା ମେଡ଼ିକାଲରେ ରହିକରି ଖତ ଖାଇଲାଣି।
ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।